କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଏକ ଲେଥ୍ ଗ୍ୟାରେଜ୍ ଭିତରେ ଦୁଇ ଜଣ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ, ଟାଙ୍ଗୀ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇବା ସହ ବିଭିନ୍ନ ଦିଗରୁ ଅଧିକ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲା। ମୃତ ଦୁଇ ଜଣ ଯୁବକ ହେଲେ ଚୌଦ୍ୱାର ଅଞ୍ଚଳର ପ୍ରଶାନ୍ତ କୁମାର ଜେନା ଓ ବିଲତେରୁଆର ଏମ୍ଡି ସାହେବ। ପରିବାର ଲୋକଙ୍କ କହିବା ଅନୁଯାୟୀ ଏମ୍ଡି ସାହେବ ରାତି ସମୟରେ ମେଡିସିନ ଗୋଦାମରେ କାମ କରନ୍ତି। ଗତକାଲି ରାତିରେ ମଧ୍ୟ ସେ ଗୋଦାମକୁ ଯାଇଥିଲେ। ସକାଳୁ ସକାଳୁ ପୋଲିସ ତାଙ୍କ ସମ୍ପର୍କୀୟ ଲୋକଙ୍କୁ ସୂଚନା ଦେଇଥିଲା। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ଏବଂ ତଦନ୍ତ ପରେ ଘଟଣା ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗ୍ରାମାଞ୍ଚଳ ଏସ୍ପି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଯାଦବ ଗାଁ ଏଇ ବିଲତେରୁଆ।
ସେ କ'ଣ ହେଇଛି ଯୋଉ ଦୁଇ ଜଣ ମର୍ଡର ହେଇଛି, ସେ ବିଷୟରେ କ'ଣ ଜାଣିଛ?
ଏଇଟା ଗ୍ୟାରେଜ ଭିତରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ଆମେ କ'ଣ ଜାଣିଛୁ ଆଜ୍ଞା, ଯାହା ଆସିକି ଦେଖିଲୁ। ସକାଳୁ ଗୋଟେ ଡେଡ୍ ବଡି ପଡ଼ିଥିଲା, ପୋଲିସ ଆସିକି ନେଇକି ଗଲେ। ତାପରେ ଲୋକ ଆସିଲା ପରେ ଆମେମାନେ ଏମିତି ଆସିକି ଦେଖିଲୁ ଆଉ ଗୋଟେ ଡେଡ୍ ବଡି ଘର ଭିତରେ ଅଛି। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କଲେ, ଘର ଭିତରେ ଆଉ ଗୋଟେ ପଡ଼ିଛି। ଗୋଟେ ଖୁଣ୍ଟ ସେଠି ଅଛି, ଖୁଣ୍ଟରେ ବାଲ୍ଟି ଫାଲ୍ଟି ଥୁଆ ହେଇଛି, ଦଉଡ଼ିରେ ପିଲାଙ୍କୁ ବନ୍ଧା ହେଇଥିବ। ସେଇଟା ଅନୁମାନ କରାହେଉଛି କି ଦଉଡ଼ିରେ ବାନ୍ଧିକି ମାରିଛନ୍ତି, ତାଙ୍କୁ ପାଣି ଢାଳିଛନ୍ତି ରାତି ଟାଇମ୍ଟା। ତାପରେ ବିଭତ୍ସ ହତ୍ୟାକାଣ୍ଡ ଗୋଟେ। ଆଉ
କ'ଣ କେବେ ହେଇଛି? କାଲି ରାତିରେ ନା କେମିତି?
କାଲି ରାତିରେ ଏଇଟା ଘଟଣା, ରାତି ଘଟଣା ହେଇଛି।
ସେମାନଙ୍କ ପରିଚୟ ମିଳିଛି ସେମାନଙ୍କୁ?
ସେ ଜଣେ ଏଇଠି ଆମର ଏଇ ବିଲତେରୁଆ ଗ୍ରାମର ଜଣେ ପିଲା, ଆଉ ଜଣେ ହେଉଛି ଚୌଦ୍ୱାର ପିଲା।
କେମିତି କ'ଣ ଅନ୍ୟମାନେ କିଏ ମାରିଛନ୍ତି, କ'ଣ ହେଇଛନ୍ତି, ସେମାନେ କିଛି ଧରା ପଡ଼ିଲେ?
କହିପାରିବିନି ଆଜ୍ଞା, ପୋଲିସ ଆସିଛନ୍ତି ତ ତଦନ୍ତ କରୁଛନ୍ତି, ସେ ଧରିବେ। ଆଉ ଏଇଟା ଗୋଟେ ସୁପରିକଳ୍ପିତ ମର୍ଡ଼ରଟା, ଏଇଟା ହତ୍ୟା ହେଇଛି।
ହତ୍ୟାକାଣ୍ଡ।
ଏଇଟା ତାର ଇନଭେଷ୍ଟିଗେସନ୍ କଲା ପରେ ତାପରେ ଜଣାପଡ଼ିବ କିଏ କ'ଣ ଅଛନ୍ତି।
ମୁଁ ଏମ୍ ଡି ସୋଏବର ମାଇଁ ଅଛି।
ଗୋଡ଼
ଏମ୍ ଡି ସୋଏବର ମାଇଁ ଅଛି।
ଏ ଘଟଣାଟା କେମିତି କ'ଣ ହେଇଛି ଜାଣିଛ?
ଶୁଣନ୍ତୁ, ଆମକୁ କିଛି ଜଣା ନାହିଁ ସେ ଘଟଣା କେମିତି ହେଇଛି କ'ଣ ନାହିଁ। ପିଲା ସହ କାମ କରେ ଆମର ମେଡ଼ିସିନ ଗୋଦାମ କେଉଁଠି ଅଛି ମଙ୍ଗୁଲିରେ, ସେ ସେଠି କେଉଁଠି କାମ କରେ। ସେ କହିକି ଆସେ କି ମୁଁ ମେଡ଼ିସିନ ଗୋଦାମରେ କାମ କରୁଛି। ସେ 2 ଦିନ ଖଣ୍ଡେ ଦିନବେଳା ଆସିଲା, କହିଲା ମା ନାହିଁ, ସେ 400 ଟଙ୍କା ଦେଉଛନ୍ତି ଦିନବେଳା, ମୁଁ ରାତିରେ ଗଲେ 500 ଦେବେ। ତ 500 ଟଙ୍କା କହିକି ସେ ଆସିଲାଣି, 15 ଦିନ ହେବ ସେ ଆସୁଛି କାମକୁ, ସବୁବେଳେ ଆସେ, ରିଟର୍ନ ହୁଏ। ଆଉ ସେ କେଉଁଠିକି ଆସେ କ'ଣ କରେ ଆମେ ଜାଣିନୁ। ଆମକୁ ଖାଲି ଘରେ କହିଛି, ଆମେ ସେ ଗୋଦାମ ଦେଖିନୁ ନା କାହାକୁ ଚିହ୍ନିନୁ ସେଠି।
ଆଚ୍ଛା, କାଲି କେତେବେଳେ କ'ଣ ଘରୁ ବାହାରିଥିଲା ଏମିତି ଜାଣିଛ?
ତାଙ୍କ ମା କହିବା କଥା କି 8ଟା ବେଳକୁ ବାହାରିଥିଲା, ଯେହେତୁ ରାତି 10ଟାରେ ଅଛି।
8ଟା। ତମେ କେମିତି ଜାଣିଲ ଏମିତି ହେଇଛି ବୋଲି?
ଏମିତି ଜାଣିଲୁ କେମିତି କି ତାଙ୍କ ମାମୁଁ ମେଡ଼ିସିନ ଆଣିବା ପାଇଁ, ପୁଅର କାଶ ମେଡ଼ିସିନ, ଚୌଦ୍ୱାରରେ ଯେହେତୁ ସେ ରୁହେ, ତ ମାମୁଁ କହିଲେ କି ଆଉ ମୁଁ କହିଦେଉଛି, ସେ ନେଇକି ଆସିବ। ଯେତେବେଳେ ମାମୁଁ ତା ଫୋନ୍ ନମ୍ବରକୁ ଫୋନ୍ କରନ୍ତି, ତ ମାମୁଁ ଫୋନ୍ କଲା ବେଳକୁ ଦେଖିଲା ବେଳକୁ ଅଲଗା ଗୋଟେ କିଏ ଫୋନ୍ ଉଠେଇଲା। ତ ଯେତେବେଳେ ଆମର ଯେଉଁ ସଲାମ କରନ୍ତି, ସଲାମ କଲା ବେଳକୁ ସେ ଓଡ଼ିଆ ଲୋକ କିଏ ଥିଲେ। ତ ମୁଁ କହିଲି ନାଇଁ ନାଇଁ, ସିଏ ଅଲଗା କିଏ ଅଛି, ଆମ ସୋଏବ ନୁହଁ। ନା ହଉ, ତେବେ ସିଏ ମାନେ ଡିଟେଲଟା ସୋଏବର ପଚାରିଲା କି ତା ଘର କେଉଁଠି, କ'ଣ ଆପଣ କ'ଣ ହେବେ, ଆପଣଙ୍କ ନାଁ ମୂଷା, ଇଏ ସିଏ ଏମିତି କହିଲା। ତାପରେ କହିଲା ପରେ କି ମୁଁ କହିଲି କି ଆଉ ପିଲା କିଛି ଖରାପ କାମ କରିକି କ'ଣ ଥାନା ଫାନାରେ ଅଛି କି, ଆଉ ତମେ ଫୋନ୍ଟା କାଟିଦିଅ। ସେତିକି କହିକି ଆମେ କାଟିଦେଲୁ। ଦେଖିଲୁ ରିଟର୍ନ କଲ୍ ବି ସିଆଡ଼ୁ ଆଉ ଆସିଲାନି। ଯଦି ନ ଆସିଲା ରିଟର୍ନ କଲ୍, ତ ଅଧଘଣ୍ଟା ପରେ, ଅଧଘଣ୍ଟା କି 45 ମିନିଟ୍ ପରେ ଆମର ଯିଏ IIC ଏବେ ଅଛନ୍ତି ସେଠି ସାର୍ ଆମର ମୋତେ ଫୋନ୍ କଲେ କି ମ୍ୟାଡ଼ାମ୍, ଆପଣ ଏରିଆରେ ଗୋଟେ, ଯେହେତୁ ମୁଁ ସରପଞ୍ଚ ଅଛି, ଏରିଆରେ ଗୋଟେ ମର୍ଡ଼ର ହେଇଛି, ଆଉ ଆପଣ ଆସିଲେ ଇନକ୍ୱାରି ମାନେ ରିପୋର୍ଟ ଦେଲେ ଆମେ ନେବୁ। ତ ମୁଁ କହିଲି ତା ନାଁଟା କ'ଣ? ନା ଏମିତି ଇଏ ସିଏ ସବୁ ନାଁଟା କହିଲେ, ତା ବାପା ନାଁ କହିଲେ। ମୁଁ କହିଲି ସେ ନିଜେ ମୋ ଭଣଜା ଅଛି ସାର୍, ମୁଁ ଯାଇ ପହଞ୍ଚୁଛି। ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲାର ଅବସ୍ଥା।
କ'ଣ ଲାଗୁଛି ଏ ଘଟଣା?
ଦେଖନ୍ତୁ, ସେ ଯେହେତୁ ସାଙ୍ଗସାଥି ଗହଳିରେ ରୁହେ, ସାଙ୍ଗସାଥି ହେଉଛନ୍ତି ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯେହେତୁ 18, 19, 20 ବର୍ଷର ପିଲା, ଯେଉଁଟାକି ସାଙ୍ଗସାଥିର ବୟସର ପିଲା, ତେଣୁ ସେ ସାଙ୍ଗସାଥି ଗହଳିରେ ରୁହେ। କିନ୍ତୁ କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବୁନୁ। ଆମେ ବି ନ ଜାଣିକି ଆମେ ସାଙ୍ଗସାଥିକି ଦୋଷଟା ତମକୁ ଦେଇପାରିବିନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି, ଦେଖନ୍ତୁ, ଏମିତି ମୁଁ ଜଣେ ସରପଞ୍ଚ, ଯଦି ମୋ ପିଲା ସାଙ୍ଗରେ ଏମିତି ହେଇପାରିଲା କାଲି, ମାନେ ମୁଁ ହରିୟନ୍ତା ପଞ୍ଚାୟତରେ ଦୁନିଆ ଗୋଦାମ ଦୁନିଆ କମ୍ପାନୀ ଅଛି, କାଲି ଯଦି ଆଉ କାହାର ପିଲାକୁ ବି ଏମିତି ହେଇପାରେ, ଆପଣମାନଙ୍କ ପିଲାକୁ ହେଇପାରେ। ତେଣୁ ୟାକୁ ଜଲ୍ଦି ଆରେଷ୍ଟ କରାଯାଉ ଦୋଷୀ ଯିଏ। ଆମ ପିଲାକୁ, ଆମ ପିଲା ତ ପଳେଇଲା, ଆମେ ପାଇବୁନୁ, କିନ୍ତୁ ନ୍ୟାୟ ଆମେ ପାଇବା ଦରକାର। କାହିଁକିନା ତା ମା ବୋପାର ସେ ଗୋଟିଏ ଛୁଆ ଥିଲା। ମାନେ ମା ଏଇନା କାହା ମୁହଁକୁ ଚାହିଁକି ରହିବ? ମାର ସବୁ ସଂସାର ଭାସିଗଲା। ଯେତେ ଭାଇ ଭଉଣୀ ଆମେ ଯେତେ ରହିଲେ କ'ଣ ହେଲା, ତା ଛୁଆ ଆଉ ସେ ପିଲା ଜଣେ ହୀରା ଥିଲା, ନା ନିଶା ନା ପାଣି ନା କିଛି ନଥିଲା। ତା ସରଳତାକୁ ନେଇକି ଏମିତି ଖେଳ ଖେଳା ହେଇଛି। ତାକୁ ଆମେ ନିଶ୍ଚିତ IIC ସାର୍ଙ୍କୁ ରିକ୍ୱେଷ୍ଟ କରନ୍ତୁ, ତଦନ୍ତ କରିକି ଏଇଟା ଇଏ କରନ୍ତୁ।
କାହିଁକିନା ଆଜି ମୋ ପିଲା, ମୁଁ ଜଣେ ସରପଞ୍ଚ ହେଇକି ଯଦି ମୋ ପିଲା ସାଙ୍ଗରେ ଏମିତି ହେଇଗଲା, କାଲି ଆପଣ ଭାବନ୍ତୁ ଆପଣ ସାଧାରଣ ଲୋକଙ୍କ ସାଙ୍ଗରେ କ'ଣ ନ ହେଇପାରିବ।
Bureau report, Harshika media.